ଭିଜିଲାନ୍ସ ପକ୍ଷରୁ ରାଜ୍ୟସ୍ତରୀୟ ଦୁର୍ନୀତି ନିର୍ବାଣ ସଚେତନତା ସପ୍ତାହ ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଦୁର୍ନୀତିର ମୂଳୋତ୍ପାଟନ ଲାଗି ଆହ୍ୱାନ ଦେଇଛନ୍ତି। ଭିଜିଲାନ୍ସ ସୂଚନା ଅନୁସାରେ ଚଳିତ ବର୍ଷ ମୋଟ 287ଟି ଫୌଜଦାରୀ ମାମଲା ହୋଇଛି। 413 ଜଣଙ୍କ ବିରୁଦ୍ଧରେ ହୋଇଛି ଏତଲା। 55ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ 57 କୋଟି 26 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିସହିତ ଲାଞ୍ଚ ମାମଲାରେ 149 ଜଣଙ୍କୁ ଗିରଫ କରାଯାଇଥିବା ଭିଜିଲାନ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୋଟ 197 ଜଣଙ୍କୁ ଗିରଫ କରାଯାଇଛି।
କନଭିକ୍ସନ ରେଟ୍ ବା ଦଣ୍ଡବିଧାନର ହାର ତା 51%କୁ ବୃଦ୍ଧି ପାଇଛି, ଯାହା ଗତ 2 ବର୍ଷ ଧରି 47% ଥିଲା। ତେଣୁ ତାହା ଏକ ଉଲ୍ଲେଖଯୋଗ୍ୟ କୃତିତ୍ୱ। କରପ୍ସନ୍ ଆଲିଗେସନ୍ସରେ ଆମେ ବହୁତ ଟ୍ରାପ୍ କେସ୍ କରିଛୁ, ଲାଞ୍ଚ କେସ୍ କରିଛୁ। ଏହାଛଡ଼ା ଆମେ high value disproportionate assets case ବା ଆୟ ବହିର୍ଭୂତ କେସ୍ ମାନ ମଧ୍ୟ ରୁଜୁ କରିଛୁ। ବହୁ ପରିମାଣର ସମ୍ପତ୍ତି ମଧ୍ୟ ଜବତ ହେଇଛି।